ଆଜି ଆମେ ହୋଟେଲ ଷ୍ଟାଇଲ୍ ଫୁଲକୋବି ମଟର ମସଲା ଭଜା ତିଆରି କରିବା। ଖାଇବା ପାଇଁ ସୁପର ଟେଷ୍ଟି ଲାଗିବ। ସବୁଠୁ ବଡ଼ କଥା, କମ୍ ତେଲରେ କମ୍ ସମୟରେ କିପରି ଫୁଲକୋବିକି ଟେଷ୍ଟି ବନେଇବା। ଏହି ଫୁଲକୋବି ମଟର ଭଜାକୁ ଥରେ ଖାଇଲେ ଆପଣମାନେ ବାରମ୍ବାର ତିଆରି କରିବା ପାଇଁ ମନ କରିବେ। ସୁଆଦିଆ ରୋଷେଇ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଆଗକୁ ଆସୁଥିବା ନୂଆ ନୂଆ ରୋଷେଇ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖେ ପହଞ୍ଚିଯିବ, ଆପଣମାନେ ଭିଡ଼ିଓକୁ ଦେଖିପାରିବେ। ଏବେ ଆମେ ଚାଲନ୍ତୁ ତିଆରି କରିବା ସୁପର ଟେଷ୍ଟି ଫୁଲକୋବି ମଟର ମସଲା ଭଜା। ଏବେ ଆମେ ଗୋଟେ ପ୍ୟାନ୍ ନେବା, ସେଥିରେ ଗୋଟେ କପ୍ ଭଳି ପାଣି ଦେଇଦେବା, ଅଳ୍ପ ଲୁଣ ଦେଇଦେବା, ଫୁଲକୋବି ଦେଇଦେବା। ଏଠି ମୁଁ ଗୋଟେ ଛୋଟ ଫୁଲକୋବିକି ଏଇଭଳି ସାଇଜ୍ କରି କାଟିକି ନେଇଛି। ଏବେ ଆମେ ଗ୍ରୀନ୍ ମଟର ଗୋଟେ କପ୍ ଦେଇଦେବା। ବର୍ତ୍ତମାନ ଏସବୁକୁ ମିଶାଇ ନେବା। 7ରୁ 8 ମିନିଟ୍ ପର୍ଯ୍ୟନ୍ତ ଘୋଡ଼ଣୀ ଦେଇଦେବା ଫୁଲକୋବି ମଟର ସିଝିବା ପାଇଁ। ଫୁଲକୋବି ମଟରକୁ ଦେଖିକି ଆପଣମାନେ ପାଣି ନେବେ। ଫୁଲକୋବି ମଟରରୁ ଦେଖନ୍ତୁ ପାଣି ମରିଯାଇଛି, ଫୁଲକୋବି ମଟର ବି ପ୍ୟାନ୍ରେ ଲାଗିନି। ଏବେ ଆମେ ଫୁଲକୋବି ମଟରକୁ ବାହାର କରିନେବା। ସେଇ ପ୍ୟାନ୍ରେ ଆମେ ଅଳ୍ପ ତେଲ ଦେଇଦେବା। ଦେଖନ୍ତୁ, ଏଇଠି ମୁଁ 2 ଚାମଚ ଭଳି ରିଫାଇନ୍ ତେଲ ନେଉଛି। ଏବେ ଆମେ ଜିରା ହାଫ୍ ଚାମଚ ଫୁଟେଇ ନେବା। ଜିରା ଫୁଟେଇ ସାରିଲା ପରେ ଗୋଟେ ପିଆଜକୁ ଏଠି ଲମ୍ବା ସାଇଜ୍ କରି କାଟି ନେଇଛି। ଏବେ ଆମେ କଞ୍ଚା ଲଙ୍କା ଦେଇଦେବା। 2ଟା କଞ୍ଚା ଲଙ୍କାକୁ ଏଠି ମୁଁ ମଝିରୁ ଚିରା ଲଗାଇକି ନେଇଛି। କଞ୍ଚା ଲଙ୍କା ଦେଇସାରିଲା ପରେ ଏବେ ଆମେ ପିଆଜକୁ ହାଲକା ଭାଜି ନେବା। ପିଆଜକୁ ବେଶୀ ଭାଜିବେନି, ହାଲକା ଭାଜିବେ। ଫୁଲକୋବି ମଟର ସହିତ ବି ଭାଜି ହେବାର ଅଛି। ଏବେ ଆମେ ଅଦା ରସୁଣର ପେଷ୍ଟ ହାଫ୍ ଚାମଚ ଦେଇଦେବା, ପିଆଜ ସହିତ ଭାଜି ନେବା। ଅଦା ରସୁଣ ପେଷ୍ଟ ଟିକେ ସମୟ କଷି ହେଇଗଲା ପରେ ଏବେ ଆମେ ଟମାଟୋ ଦେଇଦେବା। ଏଠି ମୁଁ ଗୋଟେ ଟମାଟୋକୁ ଲମ୍ବା ସାଇଜ୍ କରି କାଟି ନେଇଛି। ଟମାଟୋକୁ ବି ପିଆଜ ସହିତ ଭାଜି ନେବା। ଦେଖନ୍ତୁ, ଏଠି ଆମର ଟମାଟୋ ବି ହାଲକା ଭାଜି ହେଇ ଆସିଲାଣି। ଏବେ ଆମେ ମସଲା ପାଉଡ଼ର ସବୁ ଦେଇଦେବା। ଏବେ ଆମେ ହଳଦୀ ପାଉଡ଼ର ଦେଇଦେବା, ଲଙ୍କା ପାଉଡ଼ର ଦେଇଦେବା, ଜିରା ପାଉଡ଼ର ହାଫ୍ ଚାମଚ ଦେଇଦେବା, ଧନିଆ ପାଉଡ଼ର ବି ହାଫ୍ ଚାମଚ ଦେଇଦେବା। ପାଉଡ଼ର ମସଲା ଦେଇସାରିଲା ପରେ ଏବେ ଆମେ ପିଆଜ ସହିତ 1 ମିନିଟ୍ କଷି ନେବା। ଦେଖନ୍ତୁ, ଏଠି ଆମର ମସଲା କଷି ହେଇ ଆସିଲାଣି, ମସଲାରୁ ତେଲ ଛାଡ଼ି ଆସିଲାଣି। ଏବେ ଆମେ ସିଝେଇଥିବା ମଟର ଫୁଲକୋବିକି ଦେଇଦେବା। ଦେଖନ୍ତୁ କେତେ କମ୍ ତେଲ ମସଲାରେ ତିଆରି ହେଉଛି, ଖାଇବା ପାଇଁ ସୁପର ଟେଷ୍ଟି ଲାଗିବ। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା।
ଏଇ
ଆପଣମାନେ ପଖାଳ ଭାତ ହେଉ କି ଗରମ ଭାତ ହେଉ, ରୁଟି ପରଟା ସହିତ ବି ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ଘରେ ନିହାତି ଏଇ ରେସିପିକୁ ଟ୍ରାଏ କରନ୍ତୁ। 2-3 ମିନିଟ୍ ମସଲା ସହିତ କଷି ସାରିଲା ପରେ ଏବେ ଆମେ ସେଥିରେ ଗରମ ମସଲା ଦେଇଦେବା। ଗରମ ମସଲା ପାଉଡ଼ର ମୁଁ ଏଇଠି ହାଫ୍ ଚାମଚ ନେଉଛି। କଟା ଧନିଆ ପତ୍ର ଦେଇଦେବା। କଟା ଧନିଆ ପତ୍ର ଗରମ ମସଲା ଦେଇସାରିଲା ପରେ ହାଇ ଫ୍ଲେମ୍ରେ 2 ମିନିଟ୍ ପର୍ଯ୍ୟନ୍ତ ଏମିତି ରଖିକି ଆକୁ ଟିକେ ପୋଡ଼ ପୋଡ଼ କରିନେବା। ଫୁଲକୋବିର ଢେର ସାରା ରେସିପି ଖାଇଥିବେ, ଏଇ ରେସିପିକି ଥରେ ଟ୍ରାଏ କରନ୍ତୁ, ଦେଖିବେ ଖାଇବା ପାଇଁ ବହୁତ ଭଲ ଲାଗିବ। ଥରେ ଆପଣମାନେ ଖାଇକି ଦେଖନ୍ତୁ, ସବୁବେଳେ ତିଆରି କରିବା ପାଇଁ ମନ କରିବେ। 2 ମିନିଟ୍ ପରେ କୋବି ମସଲା ଭଜା ଏଇଠି ଆମର ପୋଡ଼ପୋଡ଼ ହେଇଗଲାଣି। ଏବେ ଆମେ ଗ୍ୟାସ୍ ବନ୍ଦ କରିନେବା। ଯଦି ଆପଣମାନଙ୍କୁ ଆଜିର ରେସିପି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ପୁଣି ଆସିବି ଆଉ ଏକ ରୋଷେଇ ସହିତ। ଧନ୍ୟବାଦ।